ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା ଅରୁଆ ଚାଉଳ, ସୁଜି ଆଉ ବ୍ରେଡ଼ରେ। ଏଇ କପ୍ରେ 1.5 କପ୍ ନେଇଛି ଅରୁଆ ଚାଉଳ। ଏଇଟା ଆମର ସକାଳ ଜଳଖିଆ ପାଇଁ ବହୁତ ବଢ଼ିଆ ହେବ। ଆଉ ବାକି 4 ପିସ୍ ନେଇଛି ବ୍ରେଡ଼, ବ୍ରାଉନ୍ ବ୍ରେଡ଼। ଆଉ ଇଏ ଅରୁଆ ଚାଉଳ ତ ବାଟି ଦେଇଛି। ତାପରେ ଆମର ଏଇଟା ହେଉଛି ଗାଜର କୋରା, ଧନିଆ ପତ୍ର ଆଉ ଟମାଟୋ କଟା, ହେଙ୍ଗୁ, ରାଶି, ଜିରା। ଆଉ ଏଇଟା ବିନ୍ସ ପୁରା ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆଉ ଗାଜର କଟା ହେଇଛି, ଇଏ କିଛି ଗାଜର କୋରା ହେଇଛି, ତା ଉପରେ ପଡ଼ିବ, ଏଇଟା ମିଶାଯିବ। ଗାଜର, କ୍ୟାପ୍ସିକମ୍ ଆଉ ଆମର ହେଉଛି ଏଇଟା ମେଥି, କସ୍ତୁରୀ ମେଥି, ଅଦା ଟିକେ ଛେଚିକି ରଖିଛି। ଆଉ ଆମର କିସମିସ୍, ଏ ଆଲମଣ୍ଡ ହେଉଛି, ତାକୁ ଛେଚିକି ରଖିଛି। ଆଉ ପିଆଜ ଟିକ ଟିକ କରିକି ସବୁ କାଟିକି ରଖିଛି। ଆଉ ଏଇଟା ହେଉଛି ଆମର ଭୃସୁଙ୍ଗା ପତ୍ର ଆଉ ମ୍ୟାଗି ମସଲା 2 ପ୍ୟାକେଟ୍। ଆଉ ଆମେ ଚିଲି ଫ୍ଲେକ୍ସ ପକେଇଲେ ଚଳିବ ଯେ, କିନ୍ତୁ ଚିଲି ଫ୍ଲେକ୍ସ ଟିକେ ଇଏ ଲଙ୍କା ମାନେ ନାହିଁ ତ, ସରିଯାଇଛି, ସେଥିପାଇଁ ଶୁଖିଲା ଲଙ୍କା ପାଉଡ଼ର ଆଉ ଆମର ହେଉଛି ହଳଦୀ ଗୁଣ୍ଡ ଆଉ ତା ସାଙ୍ଗରେ ହେଙ୍ଗୁ। ଆଉ ତାପରେ ଆମେ ଏଇଟା ବାଟି ଦେଇଛି, ଅରୁଆ ଚାଉଳକୁ ବାଟି ଦେଇଛି। ତାପରେ ସୁଜିକି ବି ତା ଦେହରେ ବାଟିଦେବା। ବ୍ରେଡ଼୍ ବି ବଟା ହେଇଯିବ ସେଥିରେ। ଆଉ ଟିକେ ଅରୁଆ ଚାଉଳ ବାଟି ଦେଇଥିଲି, ଏଥିରେ 1.5 କପ୍ ସୁଜି ପକେଇଦେଲି, ଏଇ ହାଫ୍ କପ୍। ପୁଣି ଆଉ ଥରେ ବାଟିଦେବା, ବ୍ରେଡ଼୍ ସହ ତାକୁ ବାଟିଦେବା। ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା, ସୁଜି ଆଉ ବ୍ରେଡ଼୍, ଆମର ଅରୁଆ ଚାଉଳ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଦହି ଟିକେ ବେଶୀ ଖଟା ନହେଲେ ଭଲ। ମୋର ଟିକେ ଦହିଟା ଖଟା ହେଇଯାଇଛି, ସେଥିପାଇଁ ଅଳ୍ପ ତା ଦେହରେ ଆଡ଼୍ କରିବା। ଅଳ୍ପ ଦହି ଆଡ଼୍ କରିବା, ବେଶୀ ଦହି କରିବାନି, ନହେଲେ ଫ୍ରେଶ୍ ଦହି ଥିଲେ ଟିକେ ଦହି ଟିକେ କଲେ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ ଟିକେ। ଆଉ ଆଳୁ କିଛି କଦ୍ଦୁକସ କରିକି ରଖିଛି। ସବୁ ପନିପରିବା ଏଥିରେ ପଡ଼ୁଛି। ତାକୁ ଟିକେ ଛାଣିଦେବା, ଛାଣିକି ଏଥିରେ ପକେଇବା। କଞ୍ଚା ଆଳୁ, ସିଝା ନୁହଁ, କଞ୍ଚା ଆଳୁ। ତାପରେ ଧନିଆ ପତ୍ର, ତାପରେ ଟମାଟୋ କଟା, ତାପରେ ଆମର ବିନ୍ସ, କଟା ବିନ୍ସ। ପନିପରିବା ଦେଖନ୍ତୁ କେତେ ଯାଉଛି, ବହୁତ ପନିପରିବା ଯାଉଛି। ତାପରେ କ୍ୟାପ୍ସିକମ୍, ଗାଜର କଟା ଆଉ ଆମର ପିଆଜ ପୁରା ଚୁନା ଚୁନା କରିକି ପିଆଜ କାଟିଛି। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ପାଣି ଲାଗିବ ଏଥିରେ। ଘିଅ ଗୋଟେ ଚାମଚ ନେଇଯାଇଛି। ତାପରେ ଆମର ଏଥିରେ ଜିରା ପକେଇଦେବା। ଜିରା ପରେ ଟିକେ କଟା ଅଦା ବି ପକେଇଦେବା। ଅଦା ତା ସାଙ୍ଗରେ ଏଇ ଯେଉଁ ରଖିଛି ଇଏ ଯେଉଁ ବାଦାମ ଟିକେ ତାକୁ ପକେଇଦେବା, ଘିଅରେ ଭାଜିଦେବା। କିସମିସ୍ ଏଗୁଡ଼ା ସବୁ ଟିକେ ଭଜା ହେଇଯିବ। ଦେଖନ୍ତୁ କେତେ ହେଲ୍ଦି ଫୁଡ଼୍ ଏଇଟା। ପରିବା ପତ୍ର ନ ଖାଇଲେ ବି ଏମିତି କରିକି ପିଲାଙ୍କୁ ଦେଲେ ସେମାନେ ଖାଇବେ। ତାପରେ ହେଙ୍ଗୁ ଟିକେ ପକେଇବା। ହେଙ୍ଗୁଟା ଡାଇଜେସନ୍ ପାଇଁ ବହୁତ ଭଲ ହେଙ୍ଗୁ। ତାପରେ ତ ରାଶି ରଖିଛି, ଲାଷ୍ଟକୁ ରାଶି ପକେଇବା। ରାଶିଟା ବେଶୀ ଫୁଟିବ ତ, ସେଇଟା ଲାଷ୍ଟକୁ ରାଶିଟା ରଖିଛି। ତାପରେ ଭୃସୁଙ୍ଗା ପତ୍ର। ସବୁ ସେଥିରେ ପକେଇଦେବା। ବ୍ୟାଟରଟା ଆମେ ବନେଇକି ରଖିଛନ୍ତି, ତାକୁ ସବୁ ଏଥିରେ ସବୁ ପକେଇଦେବା। ମାସ୍ କରିକି ତାକୁ ପକେଇଦେବା। ତାପରେ ହଳଦୀ ପାଉଡ଼ର ଆମର, ତାପରେ ଲଙ୍କା ପାଉଡ଼ର, ଚିଲି ଫ୍ଲେକ୍ସ ପକେଇଲେ ହେବ, ଲଙ୍କା ପାଉଡ଼ର। ଏଟା ବାସ୍ନାଟା ବହୁତ ଭଲ ହେବ। ଖାଇବା ସୋଡ଼ା ଟିକେ ପକେଇଦେବା। ଆପଣ ଚାହିଁଲେ ଇନୋ ବି ପକେଇ ପାରିବେ, କିନ୍ତୁ ମୁଁ ଖାଇବା ସୋଡ଼ା ଏଠି ନେଉଛି। ଚିମଟାରେ ଚିମଟେ, ବେଶୀ ନାହିଁ। ଖାଇବା ସୋଡ଼ା ଦେଲେ ଟିକେ ଭଲ ଫୁଲିବ ଟିକେ।
ଟିକେ ସିମ୍ କରିକି ଢାଙ୍କିଦେବା। ସିଝି ଯାଇଛି, ଆଉ ଟିକେ ଖାଲି ଓଲଟେଇଦେବା। କଲର୍ କେତେ ବଢ଼ିଆ ଆସିଛି, ନରମ ବି ପୁରା ଦେଖନ୍ତୁ, ପୁରା ନରମ। ଆଳୁ ପଡ଼ିଛି, ସବୁ ତ ପଡ଼ିଛି, ଆଉ ଆଳୁ କୋରା ହେଇକି ପଡ଼ିଛି। କେତେ ନରମ, ପୁରା ନରମ। ୟାକୁ ଚିଲି ସସ୍ରେ ହଉ, ନହେଲେ ଆମର ଟମାଟୋ ସସ୍, ଚିଲି ସସ୍, ଯେକୌଣସି ସସ୍ରେ ଖାଇଲେ ଭଲ ଲାଗିବ। ନହେଲେ ଚଟଣି ବନେଇକି ବି ଖାଇପାରିବେ। ପୁରା ନରମ ହେଇଛି ପିଠା। ନମସ୍କାର। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ଯେଉଁ ଆପଣ ଏଇଟା ବନେଇକି ଦେଖିବେ, ଏ ପିଠାଟା କେମିତି ଲାଗୁଛି। ଆଉ ଯେକୌଣସି ଚଟଣି ବନେଇକି ଆପଣ ଖାଇପାରିବେ। ଚଟଣି ଯଦି କୌଣସି ଜାଣିବାର ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଚଟଣି ବନେଇକି ଦେଖେଇବି ଆପଣଙ୍କୁ। ଆଉ ଏଥିରେ ସସ୍ ଲଗେଇକି ପିଲାମାନେ ଖାଇବାକୁ ବି ଭଲ ପାଇବେ। ସେଥିପାଇଁ ମୁଁ ଆଉ ଚଟଣି କିଛି କଲିନି, ଖାଲି ସେମିତି କଲି। ରହୁଛି, ଜୟ ଜଗନ୍ନାଥ।